ପଡ଼ୋଶୀ ଦ୍ୱୀପ ରାଷ୍ଟ୍ର ଶ୍ରୀଲଙ୍କାରୁ। ଶ୍ରୀଲଙ୍କାର ଭାଗ୍ୟର ଡୋରି ନୂଆ ରାଷ୍ଟ୍ରପତି ଆଉ ନୂଆ ପ୍ରଧାନମନ୍ତ୍ରୀଙ୍କର ହାତରେ। ଏବେ ନୂଆ ରାଷ୍ଟ୍ରପତି ଭାବରେ ପୂର୍ବତନ ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମାସିଂଘେ ଦାୟିତ୍ୱ ନେଇଥିବା ବେଳେ ଦେଶର 15ତମ ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ଦିନେଶ ଗୁଣବର୍ଦ୍ଧନେ। ତାଙ୍କର ଭାରତ ସହିତ ସମ୍ପର୍କକୁ ନେଇ ବି ଚର୍ଚ୍ଚା ଜୋର ଧରିଛି। ହେଲେ ତେଣେ ଲୋକଙ୍କ ମଧ୍ୟରେ ଅସନ୍ତୋଷର ନିଆଁ ପ୍ରଶମିତ ହୋଇନି। ରାନିଲ ରାଷ୍ଟ୍ରପତି ହେବା ପରେ ପୁଣି ଥରେ ଜଳିଛି ବିଦ୍ରୋହର ବହ୍ନି। ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ସେନା ଛାଉଣି ପାଲଟିଛି ପୁରା କଲମ୍ବୋ। କଲମ୍ବୋରେ କଡ଼ା ସୁରକ୍ଷା ବ୍ୟବସ୍ଥା। ରାଷ୍ଟ୍ରପତି ସଚିବାଳୟକୁ ଘେରି ରହିଛି ସଶସ୍ତ୍ର ଶ୍ରୀଲଙ୍କା ସେନା। ଉପସ୍ଥିତ ଅଛନ୍ତି ଫରେନ୍ସିକ୍ ଏବଂ କ୍ରାଇମ୍ ସିନ୍ ଅଫିସର। ଶ୍ରୀଲଙ୍କାର ନୂଆ ରାଷ୍ଟ୍ରପତି ଭାବରେ ରାନିଲ ବିକ୍ରମାସିଂଘେ ଦାୟିତ୍ୱ ନେବା ପରେ ପୁଣି ଆନ୍ଦୋଳନ ତେଜିଥିଲା। ଏହାକୁ ଦମନ କରିବା ପାଇଁ ବିଭିନ୍ନ ବିକ୍ଷୋଭ ସ୍ଥଳ ଉପରେ ଚଢ଼ାଉ କରିଥିଲା ସେନା। ସେମାନଙ୍କର ଶିବିରକୁ ହଟାଇ ଦିଆଯିବା ସହିତ ବହୁ ଆନ୍ଦୋଳନକାରୀଙ୍କୁ ଗିରଫ ମଧ୍ୟ କରାଯାଇଛି। ଏଥିପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବାର ସୂଚନା ମିଳିଛି। ପୂର୍ବତନ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେଙ୍କ ନିକଟତର ହୋଇଥିବାରୁ ରାନିଲଙ୍କୁ ମଧ୍ୟ ଲୋକମାନେ ନୂଆ ରାଷ୍ଟ୍ରପତି ଭାବରେ ଗ୍ରହଣ କରିବାକୁ ନାରାଜ। ସେପଟେ ସେନାର ଦମନଲୀଳାକୁ ନିନ୍ଦା କରିଛନ୍ତି ବିରୋଧୀ ଦଳ ନେତା ସାଜିଦ ପ୍ରେମଦାସା। ତେଣେ ଶ୍ରୀଲଙ୍କାର ନୂଆ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ବରିଷ୍ଠ ରାଜନେତା ଦିନେଶ ଗୁଣବର୍ଦ୍ଧନେ। ଏହି 73 ବର୍ଷୀୟ ନେତା ପୂର୍ବରୁ ବୈଦେଶିକ ମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀ ରହିସାରିଛନ୍ତି। ଗୋଟାବାୟା ସରକାରରେ ଗତ ଏପ୍ରିଲରେ ସେ ଗୃହମନ୍ତ୍ରୀ ମଧ୍ୟ ଥିଲେ। ରାନିଲଙ୍କର ସ୍କୁଲ ସାଙ୍ଗ ଦିନେଶଙ୍କର ଭାରତ ସହିତ ମଧ୍ୟ ବ୍ୟକ୍ତିଗତ ଭାବରେ ପୁରୁଣା ସମ୍ପର୍କ ରହିଛି। ଦିନେଶଙ୍କ ବାପା ଡନ୍ ଫିଲିପ୍ ରୂପାସିଂହେ ଗୁଣବର୍ଦ୍ଧନେ ବ୍ରିଟିଶ ବିରୋଧ ଆନ୍ଦୋଳନରେ ନେତୃତ୍ୱ ନେବା ସହିତ ସେ ଭାରତର ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ ବୋଲି ଶ୍ରୀଲଙ୍କା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଦିନେଶଙ୍କର ବାପା ଲଣ୍ଡନରେ ଜୋମୋ କେନ୍ୟାଟା ଏବଂ ଜବାହରଲାଲ ନେହେରୁଙ୍କୁ ଭେଟିଥିଲେ ଏବଂ ଇଣ୍ଡିଆନ୍ ଲିଗ୍ରେ ନେହେରୁ ଏବଂ କୃଷ୍ଣା ମେନନଙ୍କ ସହିତ କାର୍ଯ୍ୟ କରିଥିଲେ ବୋଲି କୁହାଯାଉଛି। ସେ ଜୟପ୍ରକାଶ ନାରାୟଣଙ୍କ ସହିତ ମଧ୍ୟ କାର୍ଯ୍ୟ କରିଛନ୍ତି। 1942ରେ ସେ ଭାରତ ଆସି ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ ଏବଂ ଜେଲ୍ ଯାଇଥିଲେ। ଫିଲିପ୍ ଗୁଣବର୍ଦ୍ଧନେ ଗୁରୁସ୍ୱାମୀ ନାମ ଗ୍ରହଣ କରିଥିଲେ ଏବଂ ତାଙ୍କର ପତ୍ନୀ କୁସୁମା ମଧ୍ୟ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। 1943ରେ ତାଙ୍କୁ ଶ୍ରୀଲଙ୍କା ଅଣାଯାଇଥିଲା ଏବଂ 6 ମାସ ଜେଲ୍ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି। ଶ୍ରୀଲଙ୍କାରେ ପରିସ୍ଥିତି ବଦଳିଯିବ ବୋଲି ସମସ୍ତେ ଆଶା ରଖୁଥିଲେ। ପ୍ରଧାନମନ୍ତ୍ରୀ ଆଉ ନୂଆ ରାଷ୍ଟ୍ରପତି ଦାୟିତ୍ୱ ନେବା ପରେ ଶ୍ରୀଲଙ୍କାରେ ପରିସ୍ଥିତି ବଦଳିବ ଏବଂ କିଛିଟା ପରିବର୍ତ୍ତନ ଆସିବ ବୋଲି ସମସ୍ତଙ୍କର ଆଶା ଥିଲା। କିନ୍ତୁ ଏବେ ବି ଶ୍ରୀଲଙ୍କାରେ ରାନିଲ ବିକ୍ରମାସିଂଘେଙ୍କୁ ବିରୋଧ ଜାରି ରହିଛି ଏବଂ ବିକ୍ରମାସିଂଘେ ଦାୟିତ୍ୱ ନେଇଥିବା ବେଳେ ଦେଶର 15ତମ ପ୍ରଧାନମନ୍ତ୍ରୀ ଭାବରେ ଏବେ ଶପଥ ନେଇଛନ୍ତି ଦିନେଶ ଗୁଣବର୍ଦ୍ଧନେ। ଯଦିଓ ଦିନେଶ ଗୁଣବର୍ଦ୍ଧନେଙ୍କର ସମ୍ପର୍କ ଏବଂ ତାଙ୍କ ପିତାଙ୍କର ସମ୍ପର୍କ ଭାରତ ସହିତ, ଭାରତର ସ୍ୱାଧୀନତା ସଂଗ୍ରାମ ସହିତ ରହିଥିବାର କଥା ଚର୍ଚ୍ଚା ହେଉଛି, କିନ୍ତୁ ରାନିଲ ବିକ୍ରମାସିଂଘେ ଯିଏକି ପୂର୍ବରୁ ଦେଶର ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଉଥିଲେ, ତାଙ୍କୁ ନେଇ ବିଦ୍ରୋହର ବହ୍ନି ଏବେ କଲମ୍ବୋ ସମେତ ପୁରା ଶ୍ରୀଲଙ୍କାରେ ବି ଦେଖିବାକୁ ମିଳିଛି। ଶ୍ରୀଲଙ୍କା ଏବେ ସୈନ୍ୟ ଛାଉଣିରେ ରୂପାନ୍ତରିତ ହୋଇଛି। ଶ୍ରୀଲଙ୍କାର ବିଭିନ୍ନ ସ୍ଥାନରେ, କଲମ୍ବୋରେ ଖାସ କରି ସୈନ୍ୟ ଛାଉଣି ଦେଖିବା ପାଇଁ ମିଳିଛି ଏବଂ ଖାସ କରି ଶ୍ରୀଲଙ୍କାର ପ୍ରତିଟି ଜାଗାରେ ସୈନ୍ୟମାନଙ୍କର ଆତଯାତ ବି ସାମ୍ନାକୁ ଆସିଛି। ବଡ଼ କଥା ହେଉଛି ଯେ ଆଜି ପର୍ଯ୍ୟନ୍ତ ମଧ୍ୟ ଯେତେବେଳେ କି ପରିବର୍ତ୍ତନର ଆଭାସ ମିଳୁଥିଲା, ଯେତେବେଳେ କି ଆଭାସ ମିଳୁଥିଲା ଯେ ରାନିଲ ବିକ୍ରମାସିଂଘେ ଏବଂ ଦିନେଶ ଗୁଣବର୍ଦ୍ଧନେ ଦାୟିତ୍ୱ ନେବା ପରେ ବୋଧହୁଏ ଲୋକମାନେ ନିଜ ଘରକୁ ଫେରିବେ ଏବଂ ସରକାରକୁ ସହଯୋଗ କରିବେ ସ୍ଥିତିରେ କିଛି ସୁଧାର ଆଣିବା ପାଇଁ, ସେ ସୁଧାର ବର୍ତ୍ତମାନ ପର୍ଯ୍ୟନ୍ତ ତ ଅନ୍ତତଃପକ୍ଷେ ସାମ୍ନାକୁ ଆସିନି। ବରଂ ଶ୍ରୀଲଙ୍କାରେ ଏବେ ବି ରାନିଲ ବିକ୍ରମାସିଂଘେ, ଯାହାଙ୍କର ଗୋଟାବାୟା ରାଜପକ୍ଷେ ଏବଂ ମହିନ୍ଦ୍ରା ରାଜପକ୍ଷେଙ୍କ ସହିତ ସମ୍ପର୍କ ରହିଛି ସିଧାସଳଖ ଭାବରେ, ତାଙ୍କୁ ନେଇ ଏବେ ବି ବିରୋଧ ପ୍ରଦର୍ଶନ ଜାରି ରହିଛି।
We have, I think, been at the forefront of extending assistance to Sri Lanka, economic assistance, as per what they required. I think we are one of the countries that has the maximum amount of assistance we've been able to reach at the time of need. Now that they have a new president and they'll probably take more steps ahead to set up a government. And they also have these discussions with the IMF. We'll continue to stand with the people of Sri Lanka in whatever way we can. I think that would sum up how we look at it. And our emphasis on democratic, constitutional framework, democratic institution, and as well as the democratic means and values.